ଆଜି ଗୁରୁବାର ଦିନ 10 ଘଟିକା ସମୟରେ ପାଟଣା ବିଧାୟକଙ୍କ ସାହାରପଡା ବ୍ଲକର ନମିନୀ ନରେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକରେ କାମ କରୁଥିବା ଠିକାଦାରଙ୍କଠାରୁ ଅହେତୁକ ପିସି କାରବାରକୁ ବିଡିଓଙ୍କୁ ଭେଟି ବିରୋଧ କରିବାକୁ ଆସିଥିଲେ। ମାତ୍ର ଦିନ 10 ଘଟିକା ସମୟରେ ବିଡିଓଙ୍କୁ ନ ପାଇ ବିଡିଓଙ୍କ ପ୍ରକୋଷ୍ଠ ନିକଟରେ ଛିଡ଼ା ହୋଇ ରହିଥିଲେ। ଏହି ସମୟରେ ଅନ୍ୟ ଏକ ଗୋଷ୍ଠୀ ସେହି ସ୍ଥାନରେ ପହଞ୍ଚିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଠେଲାପେଲା ସହିତ ହାତାହାତି ପରିସ୍ଥିତି ହୋଇଥିଲା। ସାହାରପଡା ଫାଣ୍ଡିର ଜଣେ କନେଷ୍ଟବଳ ଆସି ପରିସ୍ଥିତିକୁ ଆୟତ୍ତ କରିଥିଲେ। ନରେନ୍ଦ୍ର ମହାନ୍ତ ତାଙ୍କ ବୟାନରେ କହିଥିଲେ।
ଆଜ୍ଞା, ମୋ ନାଁଟା ପରିଚୟ ରଖିବେ।
ହଁ।
ପରିଚୟ ଆପଣ।
ହୁଁ।
ଆପଣ ପରିଚୟଟା ରଖିବେ।
ମୁଁ ନରେନ୍ଦ୍ର କୁମାର ମହାନ୍ତ, ପାଟଣା ବିଧାୟକଙ୍କର ପ୍ରତିନିଧି।
କୋଉ ବ୍ଲକ?
ସାହାରପଡା ବ୍ଲକ।
କଣ ଆଜି ଆସିଥିଲେ ସାହାରପଡା ବ୍ଲକ, କଣ ପାଇଁ କଣ?
ଏଥିରେ ଦେଖାଗଲା, ପୂର୍ବରୁ ଯେ ଟାଇପ୍ର ପିସି ଚାଲିଥିଲା, ଗତ 8 ତାରିଖରୁ ଅତ୍ୟଧିକ ପିସି କାରବାର ଚାଲିଛି, ଯାହାକି ବିଭିନ୍ନ ପ୍ରକାର ଲୋକ ମୋତେ ଫୋନ୍ କରୁଛନ୍ତି ଯେ ସାର୍, ଏତେ ପିସି ଏବେ କାହିଁକି କଟାଯାଉଛି? ତ ମୁଁ ଆମର ଆଉ ଅବନୀ ମହାନ୍ତ ଜଣେ ଅଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା, ତାଙ୍କୁ ପଚାରିଲି ବେଳେ କହିଲେ ଯେ ନାଇଁ, ପ୍ରତ୍ୟେକ ଫାଇଲରୁ ଆମେ ପଇସା ନେବୁ, କୌଣସି ଫାଇଲ୍ ଛଡ଼ାଯିବନି, ବ୍ଲକରେ ଯେକୌଣସି ଫାଇଲ୍ ଖୋଲାଯିବ ଆମେ ପିସି ନେବୁ। ଏବଂ ଅଫିସିଆଲି ମଧ୍ୟ ବହୁତ ଅଧିକା ପିସି ନେଉଛନ୍ତି। ଏହାର ପ୍ରତିବାଦରେ ଆଜି ଆମର 20 ସାରା ଜିପିର ସାହାରପଡ଼ା ବ୍ଲକର ସମସ୍ତ ପୁରୁଣା କାର୍ଯ୍ୟକର୍ତ୍ତା ଆସିକି ତାର ବିରୋଧରେ।
କୋଉମାନେ ପିସି ନେଉଛନ୍ତି? କୋଉମାନେ ପିସି ନେଉଛନ୍ତି?
ଅଫିସିଆଲ ଷ୍ଟାଫ୍ ଆଜ୍ଞା।
କେତେ ଟଙ୍କା, କେତେ କେତେ ପରସେଣ୍ଟ?
ବିଡ଼ିଓ ନେଉଛନ୍ତି 2%, ଆସିଷ୍ଟାଣ୍ଟ 2%, ଆଉ ଅଫିସିଆଲ ବାଲା 0.5% ନେଉଛନ୍ତି, ଚେୟାରମ୍ୟାନ୍ ହେଡ଼୍ କାଟୁଛନ୍ତି 2%। ଏଇ ଟାଇପ୍ର ପିସି କଟା ଚାଲିଛି।
ସରକାର ଗୋଟେ ପଟେ କହୁଛନ୍ତି ଯେ ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ ହେଇଛି ବୋଲି।
ଆଜ୍ଞା।
କିନ୍ତୁ ସାହାରପଡା ବ୍ଲକରେ କଣ ଏଭଳି କାର୍ଯ୍ୟ ପିସି?
ଆମେ ବି ବିରୋଧ କରୁଥିଲୁ ବିଜେଡି ସମୟରେ ଯେ ପିସି ହଟାଅ ବୋଲି, କିନ୍ତୁ ଏବେ ମୋହନ ସରକାରରେ କାହିଁକି ଏମାନେ ପିସି ନେବେ? ତ ତାର ବିରୋଧରେ ଆମେ ବିରୋଧ କରିବା ପାଇଁ ଆଜି ବ୍ଲକକୁ ଆସିଥିଲୁ।
କଣ ହେଲା ବ୍ଲକ ଆସିବା ବିରୋଧ କଣ କଣ ହେଇଛି?
ବିଡ଼ିଓ ସାର୍କୁ ମୁଁ ବାର ବାର ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ତେଣୁ ମୁଁ ଏମଏଲଏ ମହାଶୟଙ୍କୁ କହିଲି ଯେ ଏ ଟାଇପ୍ର ପ୍ରୋବ୍ଲେମ୍, ତ କ'ଣ କରିବା? ସେ କହିଲେ ଆପଣ ୱେଟ୍ କରନ୍ତୁ ଅଫିସ୍ ଓଭର ପର୍ଯ୍ୟନ୍ତ, ତାପରେ ଦେଖନ୍ତୁ।
କଣ ଗୋଟେ ଝାମେଲା ହେଲା, ଠେଲା ଫେଲା ହେଲେ କଣ?
ଝାମେଲା ତ ହେବାର କିଛି କାରଣ ନାହିଁ ଆଜ୍ଞା। ଯେଉଁମାନେ ଏସବୁ ଅଫିସରମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ହିଁ ୟାକୁ ବିରୋଧ କରୁଛନ୍ତି ଯେ ପିସି ଏତିକି ଯିବ ବୋଲି।
କିଏ କିଏ ଠେଲା ପେଲା କଲେ? କେମିତି କଣ ଉଭୟ ଗୋଷ୍ଠୀ ମଧ୍ୟରେ ଠେଲା ଫେଲା ହେଲା, କଣ ହେଇଛି କହିଲେ?
ସେମିତି ତ ନାଁ କହି ହେଉନାହିଁ, କାରଣ ଗହଳି ଥିଲା, ଏପଟ ସେପଟ କଥାରୁ।
କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଆଜି?
କେବଳ ପିସି ପାଇଁ ଆଜ୍ଞା, ଅତ୍ୟଧିକ ପିସି ପାଇଁ।
ସେ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ହେଲା, କଣ ଉଭୟ ଗୋଟେ ଦଳର ନା କଣ?
ଗୋଟେ ଦଳର, କିନ୍ତୁ ମତ ଅଲଗା।
ମାନେ ବିଶେଷ କରିକି ପିସି ବ୍ଲକରେ ଯୋଉ କାରବାର ହଉଛି, ତାକୁ ନେଇକି ଆପଣଙ୍କର ଏଇ ପରିସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା।
ବିଡିଓ ୟା ଉପରେ କିଛି କହୁନାହାନ୍ତି?
ମୁଁ ବାର ବାର କହିଛେ, ହଉ ବୁଝିବା ବୁଝିବା କହି ଚାଲିଛନ୍ତି ଯେ ଏମିତି କାହିଁ। ଏନ୍ଆର୍ଜି ବେଳେ ମୁଁ ଗ୍ରିଭାନ୍ସ ଦେଇଥିଲି କଲେକ୍ଟରଙ୍କର, 20,000 30,000 ଟଙ୍କା ନେଲେ ଯାଇକି ଫାଇଲ୍ ଖୋଲୁଥିଲା, ତାକୁ ବନ୍ଦ କରାଗଲା।
କୋଉ କାମରେ ଏଟା ପିସି ସବୁ ଯୋଉ ଆପଣ ଏନ୍ଆରଜିଏସ୍ ନା ଅନ୍ୟ?
ଏଗା ସବୁ ଏନ୍ଆର୍ଜିଏସ୍ ଛାଡ଼ିକି ଆଉ ଡେଭଲପମେଣ୍ଟ ୱାର୍କ ଯେତେ ଅଛି ସେଇଥିରୁ ନିଆହେଉଛି।
ମୋଟାମୋଟି ଭାବରେ ଗୋଟେ କାମ ଉପରେ କେତେ ପରସେଣ୍ଟ ପିସି ଯାଉଛି ସେଠି?
ଏବେ ଆମର 16%।
କେତେ?
16%।
କିଏ କାହାର କେତେ?
ସମସ୍ତେ ଡିଭାଇଡ୍ ନେଉଛନ୍ତି, ଯାହାକି ବିଡ଼ିଓ ଟୁ କିରାନୀ ସମସ୍ତେ ନେଉଛନ୍ତି।
ଏମିତି କାମ କେମିତି ହଉଛି?
କାମ ନିମ୍ନମାନର କାମ ହବ। ଯଦି ଏମିତି ଏକ ଛତ୍ରବାଜ ଚାଲିବ, ତାହେଲେ କଣ୍ଟ୍ରାକ୍ଟର ଯିଏ କରିବ, ମିନିମମ୍ ତ 10ରୁ 5% ତ ପ୍ରଫିଟ୍ ଦରକାର, ଇନଭେଷ୍ଟମେଣ୍ଟ କରୁଛି ଯେହେତୁ। ତ ଅଫିସ୍ ଯଦି ଏମିତି ଚାଲିବ, ତାହେଲେ କାମ କ'ଣ ହବ? ଆମେ ତ ଡିମ୍ ଡିମ୍ ସରକାର ପିଟୁଛେ ଯେ ଭଲ କାମ କରିବା, ଭଲ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ତେଣୁକରି ୟାଙ୍କର ପୁରୁଣା ଯେଉଁ ନୀତି ଥିଲା ବିଜେଡି ସମୟରେ, ସେଇ ନୀତିରେ ହିଁ ଚାଲିଛି ଅଫିସ୍।
ଯେ ଆପଣ ଆସିଲେ କିଛି ସମୟ ପାଇଁ ଯୋଉ ଗାଡ଼ି ଥିଲେ ଏବଂ ବିରୋଧ କରୁଛନ୍ତି ପିସିକୁ, କେମିତି କଣ ସଂଘର୍ଷ ହେଲା, କେମିତି କଣ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଲା କି ଠେଲା ପେଲା ହେଲା?
ଆମେ ତ ଚାହୁଁଛୁ ସ୍ୱଚ୍ଛ ଭାବରେ ଆମର ବ୍ଲକ ଚାଲୁ, ସେ ହେଲା ଭଳିଆ ଯଦି ପିସି ନେଉଛନ୍ତି ନିଅନ୍ତୁ, କିନ୍ତୁ ଏମିତି ଏକ ଛତ୍ରବାଦ ପିସି ନେବାକୁ ଆମେ ଦେବୁ ନାହିଁ।
ଠେଲା ପେଲା କେମିତି ହେଲା ଆଜ୍ଞା? ମାରପିଟ ଘଟଣା ହେଲା?
ଠେଲା ପେଲା କହିଲେ ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଆସିଥିଲେ, ସେମାନେ ବିଡ଼ିଓଙ୍କୁ ଭେଟିବା ପାଇଁ ଆସିଥିଲେ ଏହାର ପ୍ରତିକାର ପାଇଁ, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାକୁ ବିରୋଧ କଲେ ଯେ ଯାହା ଚାଲିଛି ଠିକ ଚାଲିଛି, ତୁମେ ବିରୋଧ କରିପାରିବ ନାହିଁ।
ତାପରେ ଠେଲା ପେଲା ହେଲା।
ଠେଲାପେଲା କହିଲେ ଏଇ କାମ ଯୋଉ ପଞ୍ଚାୟତକୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସେଇଥିରେ ପାତର ଅନ୍ତର କରାଯାଉଛି। ଠେଲାପେଲା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯୋଉ ଲୋକ ଆସିଥିଲେ, ସିମ୍ପଲି ଆସିଥିଲେ ସବୁ ବିଡ଼ିଓଙ୍କୁ ଭେଟିକି ଏ ଦାବିପତ୍ର ଜଣାଇବା ପାଇଁ।
କେତେ ଲୋକ ଆଜି ଆସିଥିଲେ? ଆପଣ ଦେଖାଯାଉଛି ତ ପାଖାପାଖି ଏଠି ତ 100 ଉପରେ ଲୋକ ଦେଖା।
ହଁ, 100 ଉପରେ ଆସିଥିଲେ, କାରଣ 20 ଜିପିର ଲୋକ ଆସିଥିଲେ ସବୁ ପୁରୁଣା କାର୍ଯ୍ୟକର୍ତ୍ତା।
ତାପରେ କଣ ହେଲା? କେମିତି କଣ ଧସ୍ତାଧସ୍ତି ହେଲେ, କେମିତି କଣ ଠେଲା ପେଲା?
ଧସ୍ତାଧସ୍ତି କହିଲେ ଆପଣଙ୍କର ସଂଗଠନ ଗୋଟେ ଚାଲିଛି, ସପ୍ତାହ ଗୋଟେ ଚାଲିଛି, ତ ସେଥିରେ ସଂଗଠନ ବାଲା ଆମର ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, କୌଣସିଥିରେ ଡାକୁନାହାନ୍ତି ମିଟିଂ ମାଟିଂ। ଏଇଥିରେ ତାଙ୍କର ସେ କଥାକୁ ଆଲୋଚନା ନେଇକି ଯୁକ୍ତି ହେଲା।
ଗୋଟେ ପଟେ ପିସି କାରବାର କହୁଛନ୍ତି, ଅନ୍ୟପଟେ ଆଜି ଏତେ ଆସିଛନ୍ତି ସଂଖ୍ୟାରେ, କାହିଁକି ଏଇଭଳିଆ ପରିସ୍ଥିତିଟା ସୃଷ୍ଟି ହେଲା, କଣ ମାନେ?
ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ କଥା ଅଛି, କାରଣ ଏଇଟା ବହୁତ ଦିନ ହେଲା ଚାଲିଛି ଯେ ଏଇ ଟାଇପ୍ର ଅନିୟମିତତା ଚାଲିଛି ବୋଲିକି। ୟାର ବିରୋଧ ଆମେ କରିବା। ତ ଆଜି ଯାହା ହଉ ସମସ୍ତେ ମିଶି ୟାର ବିରୋଧ ପାଇଁ ଆସିଲେ। ତଥାପି
ତାପରେ କଣ ହେଲା? ଠେଲା ପେଲା, ମାରପିଟ?
ଠେଲାପେଲା ମାରପିଟ କ'ଣ ହେଇଛି ଆଜ୍ଞା? ଠେଲାପେଲା ମାରପିଟ କହିଲେ ସେମାନେ ବିରୋଧ କରୁଥିଲେ, ଯେଉଁମାନେ ଅଫିସରମାନଙ୍କୁ ସପୋର୍ଟ କରୁଛନ୍ତି।
ତାପରେ ଉଭୟଙ୍କ ମଧ୍ୟରେ ବଚସା ହେଇକି
ବଚସା ହେଲା।
ବ୍ଲକରେ ଠିକା କାମର ଫାଇଲ ଖୋଲିବାଠୁ ଆରମ୍ଭ କରି ବିଲ୍ କରିବା ପର୍ଯ୍ୟନ୍ତ ଅତ୍ୟଧିକ ପିସି ବା ଲାଞ୍ଚ କାରବାରକୁ ବିଡିଓଙ୍କୁ ଭେଟି ବିରୋଧ କରିବାକୁ ଆସିଥିବା କଥା କହିଥିବା ବେଳେ ଅପରପକ୍ଷର ଉଦୟପୁର ମଣ୍ଡଳ ବିଜେପି ସଭାପତି ନରହରି ମହାନ୍ତ କହିଥିଲେ।
ଆପଣ ନାଁଟା?
ମୋ ନାଁ ନରହରି ମହାନ୍ତ, ମୁଁ ଉଦୟପୁର ମଣ୍ଡଳର ମଣ୍ଡଳ ସଭାପତି ଅଛି।
ସାହାରପଡା ବ୍ଲକରେ ପିସି କାରବାରକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେଲା ଏବଂ ପିସି ଗୁରୁତର ଭାବରେ ପିସି କାରବାର ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଗୋଟିଏ ଗୋଷ୍ଠୀ, କଣ କହିବେ?
ପିସି କାରବାର ସେମିତି କିଛି ବଡ଼ ମୁଦ୍ଦା ନାହିଁ କି ସେମିତି କିଛି ହେଇନି, କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଆମର ଯେଉଁମାନେ ଥିଲେ, ଆମର ଚେୟାରମ୍ୟାନ୍ ଥିଲେ ରମ୍ଭାମତୀ ନାୟକ, ଆମର ଇଲେକ୍ସନର 6 ମାସ ଆଗରୁ ଯେଉଁମାନେ ନେଇକରି ପଳେଇଥିଲେ, ଆମର ବର୍ତ୍ତମାନର ସିଏ ଏମଏଲଏଙ୍କର ପ୍ରତିନିଧି ଅଛନ୍ତି ନରେନ ମହାନ୍ତ, ସିଏ ଜଣେ ବହୁରୂପୀ ଏଣ୍ଡୁଅ। ସେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଛି, ତେଣୁକରି ସିଏ ନିଜକୁ ବଞ୍ଚେଇବା ପାଇଁ ନିଜ ଇଏରେ ସିଏ, ଆମେ ଶୁଣୁଛୁ, ସିଏ ଲୋକଙ୍କଠୁ କାମ ଦେବା ଆଳରେ ବହୁତ ପରିମାଣରେ ପଇସା ଚାହୁଁଛନ୍ତି ଲୋକ। ଯେହେତୁ ସିଏ ବ୍ଲକ ଠିକ ଢଙ୍ଗରେ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଚାଲିଛି, ଆଉ ଯେହେତୁ ସିଏ ବ୍ଲକରେ ଇଣ୍ଟରଫିୟର କରିପାରୁନାହାନ୍ତି, କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି, ତେଣୁକରି ସେ ତାଙ୍କର ଗୋଟେ ବାହାନା ବାଜି ଚଲେଇଛନ୍ତି ଯେ ବ୍ଲକରେ ପିସି କାରବାର ଚାଲିଛି। ସେ ଆମ ନଜରରେ ସେମିତି କିଛି ନାହିଁ। ପିସି କାରବାର ଆଜ୍ ୟୁଜୁଆଲ ଯେମିତି ଚାଲିବା କଥା ବ୍ଲକ ନର୍ମାଲ ସେମିତି ଠିକ ଚାଲିଛି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଆଞ୍ଚ ଆସୁଛି, ତେଣୁକରି ସେମାନେ ତାଙ୍କର ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ସେମାନେ ଆମର ଚେୟାରମ୍ୟାନ ବିରୋଧରେ କରୁଛନ୍ତି।
ଗୋଟେ ଅଭିଯୋଗ ଆଣିଥିଲେ, ବିଡିଓଙ୍କୁ ପିସି ବାବଦରେ ଅଭିଯୋଗ କରିବାକୁ ଆଣିଥିଲେ ଏବଂ ଚେୟାରମ୍ୟାନର କିଛି ଗୋଷ୍ଠୀ ତାଙ୍କୁ ଠେଲା ପେଲା କଲେ, ଧସ୍ତାଧସ୍ତି କରିଛନ୍ତି। ଉଭୟ ଗୋଷ୍ଠୀର ପ୍ରାୟ ଦୁଇ ଚାରି ଜଣ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ବୋଲି।
ନାଇଁ, ମୋ ଜାଣିବାରେ ସେମିତି କିଛି ଇଏ ହେଇନି କି ସେମିତି ଆହତ ହେଲା ଭଳିଆ ସେମିତି କିଛି ଘଟଣା ଘଟି ନାହିଁ। ସେଟା ମିଛ ଅଭିଯୋଗ, ସେମିତି କିଛି ହେଇନାହିଁ। ଆମ ଭିତରେ ବଚସା ହେଇଥିଲା, କଥାବାର୍ତ୍ତା ହେଇଥିଲୁ। ସେମାନେ ଯଦି ଚାହିଁଥାନ୍ତେ, ଆମେ ଆରାମସେ ବସିକରି ବନ୍ଦ କୋଠରୀ ଭିତରେ ଜିନିଷଟାକୁ ଆଲୋଚନା କରିପାରିଥାନ୍ତେ। ସେମାନେ ତାଙ୍କର ଗଣ୍ଡଗୋଳ କରିବା ପରେ ଆସିଥିଲେ, ଆମେ ତାଙ୍କୁ ଅଟକେଇଲୁ। ଆମେ ତାଙ୍କୁ ଗଣ୍ଡଗୋଳ କରିବାରୁ ଇଏ କଲୁ, ମାନେ ବିରୋଧ କଲୁ।
ବିଜେଡି ବିଜେପି ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ସାହାରପଡା ବ୍ଲକରେ ଗୋଟେ କଣ?
ଆପଣମାନେ ଭାଇ ଠିକ ଢଙ୍ଗରେ ଦେଖନ୍ତୁ, ଯୋଉମାନେ ଆଜି ବିଜେପିର ମଙ୍ଗ ଧରିଛନ୍ତି, ଏମଏଲଏ ଯାହାକୁ ପ୍ରତିନିଧି କରିଛନ୍ତି, ସେଇମାନେ ହିଁ ବିଜେଡି ଥିଲେ ଆଉ ବିଜେଡିର ଲୋକମାନଙ୍କୁ ହିଁ ନେଇକରି ଚାଲୁଛନ୍ତି, ସନା ମହାକୁଟର ଲୋକମାନଙ୍କୁ ନେଇକରି ଚାଲୁଛନ୍ତି। ଯେତେ କାମ ଦାମ ଆସୁଛି ଆମ କାର୍ଯ୍ୟକର୍ତ୍ତାଙ୍କୁ ସେମାନେ ପୁରୁଣା କାର୍ଯ୍ୟକର୍ତ୍ତାର ଆଳ ଦେଖେଇକିରି ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରୁଛନ୍ତି ଏବଂ 50,000 ଲକ୍ଷେ ଲୋକଙ୍କୁ ପଇସା ମାଗୁଛନ୍ତି ଏବଂ ବିଜେଡି ବାଲାଙ୍କୁ ହିଁ କାମ ଦେଇଛନ୍ତି। ତାର ପୁରା ଚିଠା ଆମ ପାଖରେ ଅଛି। ଆମେ ଏଇ ଜିନିଷ ଆମର ଜିଲ୍ଲା ସଭାପତି ପାଖରେ ବି ଅଭିଯୋଗ କରୁଛୁ, ଏମପି ପାଖରେ ଅଭିଯୋଗ କରୁଛୁ, ମୁଖ୍ୟମନ୍ତ୍ରୀ ପାଖରେ ବି ଅଭିଯୋଗ କରୁଛୁ ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଯିଏ ଥିଲେ ଆମର, ତାଙ୍କ ପାଖରେ ଅଭିଯୋଗ କରୁଛୁ। ଆମେ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ବି ଅଭିଯୋଗ କରୁଛୁ। ଦେଖିବା ଏଇ ଜିନିଷ କେବେ ସୁଧୁରୁଛି, ଆମେ ଅପେକ୍ଷା କରିଛୁ, ଜିନିଷଟାର ସୁବିଚାର ହଉ।
ବିଜେପି ଦଳର କର୍ମୀମାନେ ଶୃଙ୍ଖଳିତ କର୍ମୀ, ସେମାନେ କେବେ ଗଣ୍ଡଗୋଳ କରନ୍ତି ନାହିଁ। ଆମେ ବିଧାୟକଙ୍କୁ ବିରୋଧ କରୁନାହୁଁ। ବିଧାୟକଙ୍କ ନମିନି ନରେନ୍ଦ୍ର ମହାନ୍ତ ଅତୀତରେ ବିଜେପିରେ ଥିଲେ। ଆମ ଦଳର ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବିଜେଡି ଦଳକୁ ଚାଲି ଯାଇଥିଲେ। ବିଜେପି ସରକାର ଜିତିବା ପରେ ପୁନର୍ବାର ବିଜେପିରେ ମିଶି ବିଧାୟକଙ୍କ ନମିନି ହୋଇ କାମ ଦେବେ କହି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି। ଅନ୍ୟ ଦଳରୁ ବିଜେପିକୁ ଆସିଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଧରି ବିଭ୍ରାଟ ସୃଷ୍ଟି କରୁଥିବା ଶ୍ରୀ ମହାନ୍ତ କହିଛନ୍ତି।
ନା, ହେଇଯିବ, ହେଇଯିବ, ହେଇଯିବ।
ଆପଣ ନାଁଟା?
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତ।
ଘର?
ଘର ବନବୀର।
ଆଜି ଯୋଉ କଣ କୋଉଥିପାଇଁ ଆସିଥିଲେ ବ୍ଲକକୁ ଆଉ କଣ କଣ ଘଟଣା ଘଟିଲା ବୋଲେ?
ଆଜି ବ୍ଲକକୁ ସ୍ୱତନ୍ତ୍ର ଭାବରେ ଆଜି ଆମର ଏମଏଲଏ ର ପ୍ରତିନିଧି ଡାକିଥିଲେ। ବ୍ଲକରେ ଯୋଉ ମାନେ ଅତ୍ୟଧିକ ପରିମାଣରେ ପିସି କାରବାର ଚାଲିଛି ଏବଂ ବ୍ଲକରେ ବିଡିଓ ପ୍ରାୟ ସାଧାରଣ ଭାବରେ 6 ଦିନରୁ ପ୍ରାୟ 5 ଦିନ ବି ଠିକ ଠାକ ଢଙ୍ଗରେ ଅଫିସରେ ରହୁନାହାନ୍ତି। ସାଧାରଣ ଜନତା ଆସୁଛନ୍ତି ଗାଁରୁ ତାଙ୍କର ଅଭିଯୋଗ ନେଇକରି, କିନ୍ତୁ ସେମାନେ ଏମିତି ଫେରି ଯାଉଛନ୍ତି, କାହିଁକି ନା ବିଡିଓ ପ୍ରାୟ ଅଫିସରେ ରହୁନାହାନ୍ତି, କୌଣସି ଅଫିସ ଖୋଲା ହେଉନାହିଁ। ମଝିରେ ମୁଁ 2-3 ଥର ଖଣ୍ଡେ ଆସିଥିଲି ବିଭିନ୍ନ ଇସ୍ୟୁ ନେଇକରି, ସେତେବେଳେ ବି ବିଡ଼ିଓଙ୍କୁ ପାଇନଥିଲି।
କଣ ହେଲା ଆଜି? କଣ?
ଆଜି ଏଇ ଯୋଉ ସ୍ୱତନ୍ତ୍ର ଭାବରେ ଡାକିଥିଲେ, ମୋର ବି ଅଭିଯୋଗ ପୁରୁଣା ଥିଲା। ବିଡ଼ିଓଙ୍କ ସାଙ୍ଗରେ ଭେଟ କରି ସମସ୍ତେ ମିଳିମିଶି କରି ଆମର ଏଇ ଯୋଉ ଅସୁବିଧା କଥାକୁ, ଏଇ ଯୋଉ ଆମର ପିସି ଏବଂ ସାଧାରଣ ଜନତା ଯୋଉ ରହିଲେ ଆମର ମାନେ ଅନ୍ତ୍ୟୋଦୟ ସ୍ଥଳରେ, ସେମାନଙ୍କର କଥାକୁ ଠିକ ଠାକ ଢଙ୍ଗରେ ସରକାର ଅମଳରେ ବୁଝାଯାଉନାହିଁ ବୋଲିକରି ଏସବୁ କଥାକୁ ନେଇକରି ଆମେ ଆସିଥିଲୁ।
ତାପରେ କଣ ହେଲା ଆଜ୍ଞା? ଧସ୍ତାଧସ୍ତି ହେଲେ, ଠେଲା ପେଲା ହେଇଛି କଣ?
ଧସ୍ତାଧସ୍ତି ଠେଲାପେଲା ହେବାର କାରଣ ମୁଖ୍ୟତଃ ଏଠି ଆମର ଏଇ ବ୍ଲକରେ ଦୁଇଟା ଗୋଷ୍ଠୀ ଅଛନ୍ତି। କିଛି ଅଛନ୍ତି ଚେୟାରମ୍ୟାନ ଗୋଷ୍ଠୀ, ଯେଉଁମାନେ କି ଆମର ଅଫିସିଆଲ ଷ୍ଟାଫ ଯେଉଁମାନେ କି ରହୁଛନ୍ତି, ଆମର କ୍ଲର୍କଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କର ପିସି ଇତ୍ୟାଦି ସେମାନେ ସବୁ ଠୁଳାଠୁଳି କରନ୍ତି। ଆଉ ଖାତା ଖୋଲା ଯିବା ପାଇଁ ଯେଉଁମାନଙ୍କର ଯେଉଁ ଫାଇଲ ଖୋଲିବା ପାଇଁ ପଇସା ପତ୍ର ଇତ୍ୟାଦି ସବୁ ସେମାନେ ନିଅନ୍ତି। ତ ଯେତେବେଳକୁ ପିସି ବିରୋଧରେ କଥାବାର୍ତ୍ତା କଲା ବେଳକୁ ସେମାନେ ରାଗି ଯାଇଛନ୍ତି, ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସିଛନ୍ତି।
କୋଉମାନେ ରାଗି ଯାଇଛନ୍ତି?
ଆମର ଏଠି ଯୋଉ ରହିଛନ୍ତି, ଯୋଉମାନେ କି ଚେୟାରମ୍ୟାନ ଗୋଷ୍ଠୀ ବୋଲି କହୁଛନ୍ତି, ଆମର ବିଜେପିର ହିଁ ଯୋଉମାନେ କି ବର୍ତ୍ତମାନ ସଂଗଠନ ଦାୟିତ୍ୱରେ ଅଛନ୍ତି, ସଂଗଠନ ନାଁରେ ସେମାନେ ଏକ୍ସଟ୍ରା କୁଆଡ଼େ 5% ସେମାନେ ଚାନ୍ଦା ଉଠାଉଛନ୍ତି ସଂଗଠନ କରିବୁ ବୋଲି। କିନ୍ତୁ ପ୍ରକୃତରେ କଣ ସଂଗଠନ ଆମେ ଜାଣିପାରୁନାହୁଁ। ସଂଗଠନ ବେଳକୁ ଆମେ ପୁରୁଣା କାର୍ଯ୍ୟକର୍ତ୍ତା, ଆମକୁ ଡକାଯାଉନାହିଁ। ତେଣୁ ଟିକେ ମନ ଦୁଃଖ ରହିଛି।
ଏ ନେଇକି ଆପଣ ଲିଖିତ ଭାବରେ ଜଣାଇଥିଲେ ବିଡ଼ିଓଙ୍କୁ କେବେ?
ହଁ, ୟା ପୂର୍ବରୁ ମୁଁ ନିଜେ ଆମର ଜଣେ ଏମିତି ଭତ୍ତାଧାରୀ ଅଛନ୍ତି, ଯାହାର କି ବର୍ଷେ ହେଲା ସେ ଭତ୍ତା ପାଇନଥିଲେ।
ନାଇଁ, ଆପଣଙ୍କର
ହଁ, ପିସି ବାବଦରେ
କେବେ ଲିଖିତ ଭାବରେ ଜଣାଇଛନ୍ତି ତା ଉପରେ?
ବିଡ଼ିଓଙ୍କୁ ବହୁତ ବାର କୁହାଯାଇଛି। ଆମେ ମାନେ ଏମିତି ଲିଖିତ ଆକାରରେ ହୁଏତ ଦେଇନାହୁଁ, କିନ୍ତୁ ବିଡ଼ିଓଙ୍କୁ ମୌଖିକ ଭାବରେ ଦେଇଛୁ। ଅଭିଯୋଗ ଦେବା ପାଇଁ ଆସିଥିଲୁ ଏବଂ ଅଭିଯୋଗ ସିଏ ପ୍ରାୟତଃ ରହୁନାହାନ୍ତି, ଆଉ ଅଭିଯୋଗ ଆଉ ଆମେ ଦେବୁ କୋଉଠି? ସେ
ତାପରେ କଣ ହେଲା? ଅଭିଯୋଗ ଆସିଥିଲେ ବିଡିଓ?
ଅଭିଯୋଗ ଆସିବା ପାଇଁ ଆସିଥିଲୁ, ଦେବା ପାଇଁ ଆସିଥିଲୁ, କିନ୍ତୁ ଏଠି ସେଇ ଯୋଉ ତାଙ୍କର ଯୋଉ ରହିଥିଲେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ସେଇମାନଙ୍କର ଯୋଉ ସ୍ୱାର୍ଥରେ ବାଧା ହେବାର ସେମାନେ ଯେତେବେଳକୁ ଜାଣିପାରିଲେ ଯେ ଏମାନେ ଆସିଛନ୍ତି ବିଡ଼ିଓଙ୍କୁ ଜଣେଇବା ପାଇଁ, ତେଣୁ ସେମାନେ ଆରମ୍ଭ କରିଦେଲେ ତାଙ୍କର ନାଟକ। ସେମାନେ ପାଟିତୁଣ୍ଡ ଆରମ୍ଭ କଲେ, କାହିଁକି ଆସିଛ ତୁମେମାନେ, କଣ ପାଇଁ ଆସିଛ ତୁମେମାନେ, କାହିଁକି ଏଠି ଆସିବାର ତୁମର କିଛି ଇଏ ନାହିଁ, ଆଉ ପିସି ତ ସବୁ ବ୍ଲକରେ ନିଆ ହଉଛି, ଏଠି ବି ନିଆ ହଉଛି, ନିଆଯିବ, ଏମିତି ତାଙ୍କର କହିକି ଠେଲା ପେଲା ଆରମ୍ଭ କରିଦେଲେ। ତାପରେ
ଆହତ କେତେ ଜଣ ହେଇଛନ୍ତି କି ଆପଣ?
ନା, ଆହତ ଫାହତ ସେମିତି ଜଣା ପଡୁନାହିଁ।
କିନ୍ତୁ
ତେବେ କୋଉଠି ଟିକେ ଟିକେ ଅଧେ ଠେଲା ପେଲା ହେଇଛି ବୋଧେ, ମୁଁ ଏତେ ଭଲ ନଜର ପକେଇ ନାହିଁ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।